ଆନନ୍ଦ କହିଲେ, ପଲ୍ଲବୀ, ଆରେ ଏସବୁ ହେଲା କେମିତି? ତାପରେ ପଲ୍ଲବୀ କହିଲେ, ବାବା, ଆକ୍ଚୁଆଲି ମୁଁ ଠିକ୍ ସମୟରେ ଦାଦାଙ୍କ ପାଇଁ ଖାଇବାକୁ ନେଇକି ପହଞ୍ଚି ପାରିଲିନି। ତେଣୁ ଦାଦା ମେଡ଼ିସିନ ଠିକ୍ ଟାଇମ୍ରେ ନ ଖାଇବା ଯୋଗୁଁ ଧୀରେ ଧୀରେ ତାଙ୍କ ଦେହ ଖରାପ ହେବାକୁ ଲାଗିଲା। ଆଉ ସେ ନିଜେ ନିଜେ ରୋଷେଇ କରିବାକୁ ଟ୍ରାଏ କରୁଥିଲେ। ଆଉ ଯେତେବେଳେ ମୁଁ ଯାଇ ସେଇଠି ପହଞ୍ଚିଲା ବେଳକୁ ଦାଦା ସେଇଠି ବେହୋସ ହେଇକି ପଡ଼ିଛନ୍ତି। ଆଉ ଡକ୍ଟର ଆସି ତାଙ୍କୁ ଇଞ୍ଜେକ୍ସନ୍ ଦେଲେ। ଭାଗ୍ୟ ଭଲ, ଡକ୍ଟର ବି ସେତିକି ବେଳେ ଯାଇକି ପହଞ୍ଚିଲେ ଆଉ ସିଏ ହିଁ ସେଇଠି ସବୁକିଛି ସମ୍ଭାଳି ଦେଲେ। ତାପରେ ରୁବି କହିଲେ, କିନ୍ତୁ ମୋ କଥା କହିବା କଥା ପଲ୍ଲବୀ, ଯଦି ତୁ କିଛି କାମ ଠିକ୍ ସେ ସମ୍ଭାଳି ପାରୁନୁ, ତାହେଲେ ସେଇ କଥା ପ୍ରମିସ୍ କେମିତି କରିଦେଉଛୁ? ଯଦି ତୁ ସେ କାମ ତୁଲେଇ ପାରୁନୁ, ତାହେଲେ ସେ କାମ ତୁ ମୁଣ୍ଡକୁ ନଉଛୁ କାହିଁକି? ମଣିଷ ସେତିକି କାମ କରିବା ଦରକାର ଯେତିକି ସେ ତୁଲେଇ ପାରିବ। ଏକରେ ତ ତୋର ପୋଲିସ ଚାକିରି, ସେଥିପାଇଁ ତ ତୋତେ ଦିନ ରାତି 24 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ତା ସାଙ୍ଗରେ ତୁ ତ କିଚେନକୁ ଅଲଗା କରିଦେଇଛୁ। ତୁ ନିଜେ ଭାବ, ତୋତେ ତୋ ନିଜ ଖାଇବା ନିଜେ ହିଁ କରିବାକୁ ପଡ଼ୁଛି। ଆହୁରି ସେଥିରେ ପୁଣି ତୁ ଯଦି ବିନୋଦଙ୍କର ଖାଇବା ପିଇବା ଦାୟିତ୍ୱ ନେବୁ, ତାହେଲେ କ'ଣ ହବ କହିଲୁ? ଆରେ ସେମାନେ ତୋ କଥା ବୁଝିଥାନ୍ତେ, ତୁ ସବୁଦିନ ଖାଇବା ନେଇ ତାଙ୍କ ପାଖରେ ପହଞ୍ଚି ପାରିବୁନୁ, ସେଇ କଥା ତୋର ବୁଝିବାର ଥିଲା। ତୋର ଏଇ ଦାୟିତ୍ୱହୀନତା ପାଇଁ ଆଜି ଯଦି ବିନୋଦଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଦିଦିମା ସବୁ କାମ ଠିକ୍ ସେ କରିଦେଇଥାନ୍ତେ, କିନ୍ତୁ ଠିକ୍ ସମୟରେ ସିଲିଣ୍ଡରରୁ ଗ୍ୟାସ୍ ସରିଗଲା। ଏଇଥିରେ ଦିଦିଙ୍କର କ'ଣ ଭୁଲ ଅଛି? ସେହି ସମୟରେ ରିମଝିମ୍ ଏନ୍ଜିଓକୁ ବାହାରିଲା ବେଳେ ଏହା ଦେଖି ପଲ୍ଲବୀ କହିଲେ, ଗୋଟେ ମିନିଟ୍ ଅପା, ମୁଁ ତମକୁ କିଛି ପଚାରିବାକୁ ଚାହେଁ। ତାପରେ ରିମଝିମ୍ କହିଲେ, କ'ଣ କ'ଣ ପଚାରିବୁ? ପଲ୍ଲବୀ କହିଲେ, ତମେ ଜାଣିଥିଲ ନା କାଲି ଦାଦାଙ୍କ ଦେହ ଖରାପ ଅଛି ବୋଲି? ତାପରେ ବି ତମେ ମୋତେ ସେପଟର ସିଲିଣ୍ଡର ୟୁଜ୍ କରିବାକୁ ଦେଲ ନାହିଁ କାହିଁକି ଅପା? ରିମଝିମ୍ କହିଲେ, ମୁଁ କହିସାରିଛି ନା, ଯଦି କିଚେନର କିଛି ଜିନିଷ ତୋତେ ମୁଁ ଦେବି ତାହେଲେ ବଡ଼ ମା ରାଗିଯିବେ। ଗୌରବ ଆସି କହିଲେ, କେବଳ ଏହି କାରଣ ଥିଲା ରିମଝିମ୍? ରିମଝିମ୍ କହିଲେ, ହଁ, ଆଉ କ'ଣ ହବ? ଗୌରବ କହିଲେ, ତମେ ବୋଧେ ଚାହୁଁନଥିଲ ବାପାଙ୍କୁ ଠିକ୍ ଟାଇମରେ ଖାଇବା ମିଳୁ, ଏଇଟା ହିଁ ହେଉଛି ମେନ୍ କାରଣ। ରିମଝିମ୍ କହିଲେ, ମୁଁ କାହିଁ ସେସବୁ ଚାହିଁବି? ଗୌରବ କହିଲେ, ଏଇଥିପାଇଁ ଯେ ତମେ ଭାବିଲ ଦେହ ଖରାପର ବାହାନା ମୁଁ ଆଉ ବାପା ତମ ଆଗରେ କରୁଛୁ ପଇସା ପାଇଁ। କ'ଣ ଠିକ୍ କହିଲି ନା? ରିମଝିମ୍ କହିଲେ, ନାଇଁ, ଏସବୁ କାହିଁକି ହବ? ବଡ଼ ବାପା, ବଡ଼ ମା, ଗୌରବ ମୋ ଉପରେ ମିଛ ଆରୋପ ଲଗାଉଛନ୍ତି। ପଲ୍ଲବୀ କହିଲେ, କ'ଣ ଏଇସବୁ ବି ମିଛ ଅପା? ଭାଇ ତମକୁ ଦାଦାଙ୍କର ମେଡ଼ିସିନ କିଣିବା ପାଇଁ ପଇସା ମାଗିଥିଲେ, କିନ୍ତୁ ତମେ ତାଙ୍କୁ ସେ ମିଛ ବାହାନା କରି ମାଗୁଛନ୍ତି ବୋଲି କହିକି ପଇସା ଦେବା ପାଇଁ ମନା କରିଦେଇଥିଲ। ରିମଝିମ୍ କହିଲେ, ହେଲେ ପଲ୍ଲବୀ। ଆନନ୍ଦ କହିଲେ, ରିମଝିମ୍, ଏ କଥା କ'ଣ ସତ? ମାୟା କହିଲେ, ରିମଝିମ୍, ଆନନ୍ଦ ତତେ କ'ଣ ପଚାରିଲେ ପରା, ତାର ଉତ୍ତର ଦେ, ଏ କଥା କ'ଣ ସତ? ରିମଝିମ୍ କହିଲେ, ମୁଁ ବଡ଼ ମା, ଗୌରବ ଏମିତି ଆଗରୁ ମୋତେ କେତେ ମିଛ କଥା କହି ମୋଠାରୁ ପଇସା ନେଇସାରିଛନ୍ତି, ସେଇଥିପାଇଁ ମୁଁ। ପଲ୍ଲବୀ କହିଲେ, ଭାଇ ବଦଳି ସାରିଛନ୍ତି ଅପା, ଆଉ ସିଏ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଏତେ ବଡ଼ ମିଛ କଥା କେମିତି କହିପାରିବେ? ଆନନ୍ଦ କହିଲେ, ଗୌରବ ମିଛ କହିପାରେ, କିନ୍ତୁ ବିନୋଦ ମିଛ କହୁଛି ଏଇ କଥା ତୁ କେମିତି ଭାବିପାରିଲୁ? ଗୌରବ ପାଖରୁ ଫୋନ୍ ପାଇବା ପରେ ଏଇ କଥା ସତ କି ମିଛ ତୁ ବିନୋଦକୁ ଫୋନ୍ କରି ପଚାରି ପାରିଥାନ୍ତୁ। ତତେ ଯଦି ଟଙ୍କା ଦେବା ପାଇଁ ଲୋଭ ଲାଗିଲା, ତାହେଲେ ତ ତୁ ପଲ୍ଲବୀକୁ କହିପାରିଥାନ୍ତୁ, ଆଦର୍ଶକୁ କହିପାରିଥାନ୍ତୁ। ହଁ, ସେମାନେ ଟଙ୍କା କ'ଣ, ବିନୋଦ ପାଇଁ ସେମାନେ ତାଙ୍କ ଜୀବନ ବି ଦେବାକୁ ପଛେଇ ନଥାନ୍ତେ। ଆରେ ସାମାନ୍ୟ କିଛିଟା ଟଙ୍କା ପାଇଁ ଆନନ୍ଦ ମହାପାତ୍ରର ଭାଇ ମେଡ଼ିସିନ ଖାଇପାରିଲାନି? ହଁ, ମୁଁ ଥାଉ ଥାଉ ମୋ ଭାଇ ପୁଣି ଟଙ୍କା ପାଇଁ ଦେହ ଖରାପ ହେଇଥାନ୍ତା? ଏମିତି ନୀଚ ତୁ କେମିତି ହେଇପାରିଲୁ ରିମ୍? ମୋତେ ରାଗ ଲାଗୁଛି ରିମଝିମ୍, ମୁଁ ତତେ ଜୀବନରେ ବଢ଼ିବା ପାଇଁ ସୁଯୋଗ ଦେଇଥିଲି, ଆଉ ଇଏ କି ଫଳ ରିମଝିମ୍?